ବିକଶିତ ଦେଶର ଖରାପ କାହାଣୀ। ଦୀର୍ଘ 80 ବର୍ଷ ପରେ ହେଲା ପର୍ଦ୍ଦାଫାଶ। ଧର୍ମ ଆଢୁଆଳରେ ପିଲାଙ୍କୁ କରାଯାଉଥିଲା ଯୌନ ଶୋଷଣ। ଜଣେ କିମ୍ବା ଶହେ ନୁହେଁ, ପାଖାପାଖି 600ରୁ ଅଧିକ ଛୁଆ ହୋଇଛନ୍ତି ଯୌନ ଶୋଷଣର ଶିକାର। ତାହା ପୁଣି ପବିତ୍ର ସ୍ଥାନ କୁହାଯାଉଥିବା ଚର୍ଚ୍ଚରେ। ଦୀର୍ଘ 80 ବର୍ଷ ଧରି ଚାଲିଥିଲା ଏଭଳି କଦର୍ଯ୍ୟ କାମ। କୁହାଯାଉଥିଲା ଏହା ହେଉଛି ଗଡ୍ଙ୍କ ଇଚ୍ଛା। ଆମେରିକା ଭଳି ବିକଶିତ ଦେଶରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ଫାଦରମାନଙ୍କ ଦ୍ୱାରା ଶିଶୁମାନେ ଦୀର୍ଘ ବର୍ଷ ଧରି ଯୌନ ଶୋଷଣର ଶିକାର ହେଉଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଯେତେବେଳେ ମେରିଲାଣ୍ଡର ଷ୍ଟେଟ୍ରେ ଆଟର୍ଣ୍ଣି ଜେନେରାଲ ଆନ୍ଥୋନି ବ୍ରାଉନ୍ ଏ ସମ୍ପର୍କରେ ଏକ ପ୍ରେସମିଟ୍ କରିଥିଲେ, ସେତେବେଳେ ଘଟଣାର ପ୍ରକୃତ ସତ ଲୋକଲୋଚନକୁ ଆସିଥିଲା। ସେ ଏହି ପ୍ରେସମିଟ୍ରେ କହିଥିଲେ କି ଆମେରିକାର ମେରିଲାଣ୍ଡ ରାଜ୍ୟରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ 1940 ମସିହା ପରଠାରୁ ଏଭଳି ଘୃଣ୍ୟ କାର୍ଯ୍ୟ କରାଯାଉଥିଲା। ତେବେ ଫାଦରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାହିଁକି ନା ଏହା ପଛରେ ମୁଖ୍ୟତଃ କିଛି କାରଣମାନ ଲୁଚି ରହିଛି। ସେ କହିଛନ୍ତି, ଚର୍ଚ୍ଚରେ ଏଭଳି କଦର୍ଯ୍ୟ କାମ ଘଟୁଥିବାର ସେମିତି କିଛି ପ୍ରମାଣ ନାହିଁ। ଅନ୍ୟପଟେ ଯୌନ ଶୋଷଣର ଶିକାର ହୋଇଥିବା ଶିଶୁମାନେ କିମ୍ବା ସେମାନଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ଲିଖିତ ଭାବେ ଅଭିଯୋଗ କରାଯାଇ ନାହିଁ। ଚର୍ଚ୍ଚର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଏହାକୁ ଚପାଇ ରଖିଥିଲେ। ସେମାନେ ସମସ୍ତ ପ୍ରମାଣକୁ ନଷ୍ଟ ମଧ୍ୟ କରିଦେଇଛନ୍ତି। ଶିଶୁମାନଙ୍କୁ ଡରାଇ ଧମକାଇ ଏଭଳି ଯୌନ ଶୋଷଣ କରାଯାଉଥିଲା। କୁହାଯାଉଥିଲା ଏହା ହେଉଛି ଭଗବାନଙ୍କ ଇଚ୍ଛା। ଯଦି କେହି ଏହାକୁ ବିରୋଧ କରୁଥିଲେ ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା। ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦିଆଯାଉଥିଲା। ଯଦି କେହି ଅରାଜି ହେଉଥିଲେ ସେମାନଙ୍କୁ ଚାକିରିର ଅଫର ଦେଉଥିଲେ ଫାଦର। ତେବେ ଏହି ଯୌନ ଶୋଷଣ ମାମଲାରେ ପାଖାପାଖି 165 ଜଣ ଫାଦର ଜଡ଼ିତ ଥିବା କୁହାଯାଇଛି। 4 ବର୍ଷ ଧରି ଯାଞ୍ଚ କରିଥିଲେ ମେରିଲାଣ୍ଡର ଆଟର୍ଣ୍ଣି ଜେନେରାଲ ଆନ୍ଥୋନି ବ୍ରାଉନ୍। ଏଠାରେ ଘଟୁଥିବା କଦର୍ଯ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ଏହି ପ୍ରମାଣ ସଂଗ୍ରହ କରିଛନ୍ତି ସେ। ତେବେ ଆନ୍ଥୋନି ବ୍ରାଉନ୍ 463 ପୃଷ୍ଠାର ଏକ ରିପୋର୍ଟ ଦାୟର କରିଛନ୍ତି। ଆମେରିକା ହେଉଛି ଏକ ବିକଶିତ ଦେଶ। ଏଠାରେ 50ଟି ରାଜ୍ୟରେ ପାଖାପାଖି 31 କୋଟିରୁ ଅଧିକ ଲୋକେ ବସବାସ କରନ୍ତି। ମେରିଲାଣ୍ଡ ହେଉଛି ଏକ ଖ୍ରୀଷ୍ଟିଆନ ରାଜ୍ୟ। ତେବେ ଏଠାରେ ଘୃଣ୍ୟ କାମ ଚାଲିଥିଲା ବେଳେ ଏହାକୁ କାହିଁକି ଚପାଇ ଦିଆଯାଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.